କୁମ୍ଭ ରାଶି ବ୍ୟକ୍ତି, ଆପଣ ଅନେକ ସମୟ ଭଗବାନଙ୍କୁ ପଚାରିଛନ୍ତି କି ମୋ ସହିତ ଏପରି କାହିଁକି ହେଉଅଛି? 2025ରେ ଏତେ ଯନ୍ତ୍ରଣା, ନିରାଶା, ମନ ଭିତରେ ବହୁତ ଦୁଃଖ ମଧ୍ୟ ସହିଛନ୍ତି। କିନ୍ତୁ ମନେ ରଖନ୍ତୁ, 2026 ସେସବୁର ଉତ୍ତର ଦେବ। 2026ରେ ଆପଣଙ୍କର ତିନୋଟି ସବୁଠାରୁ ବଡ଼ ସ୍ୱପ୍ନ ପୂରଣ ହେବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ଏମିତି ଏକ ସଂକେତ କହିବି ଯାହା ଆପଣଙ୍କର ଭାଗ୍ୟକୁ ତ୍ୱରାନ୍ୱିତ କରିଦେବ। ତ ସର୍ବପ୍ରଥମେ ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଯିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ଟେ ନିଶ୍ଚିତ କରନ୍ତୁ। ଦେଖନ୍ତୁ, 2025 କୁମ୍ଭରାଶି ବ୍ୟକ୍ତିମାନଙ୍କୁ ବହୁତ ହିଁ ଦୁଃଖ ଦେଇଛି। ମାନସିକ ଚାପ, ଏକାକୀପଣ, ଲୋକ ଥିଲେ କିନ୍ତୁ ଆପଣଙ୍କୁ ବୁଝିବା ଲୋକ ନଥିଲେ। ମୁହଁରେ ଆପଣଙ୍କର ହସ ରହିଥିଲା, କିନ୍ତୁ ମନ ଭିତରେ ଅନେକ ଯନ୍ତ୍ରଣା। କୁମ୍ଭରାଶି ବ୍ୟକ୍ତି ଅଧିକ କଥା କୁହନ୍ତି ନାହିଁ, ସବୁ ଭିତରେ ସହିଯାଇଥାନ୍ତି। ଏହି ଏକ ଦୁର୍ବଳତା ପାଇଁ ଆପଣ ବହୁତ କଷ୍ଟ ସହିଛନ୍ତି। ଆପଣଙ୍କର କ୍ୟାରିୟର କ୍ଷେତ୍ର ଯେତେ ଆପଣ ପରିଶ୍ରମ କଲେ ମଧ୍ୟ ଭଲ ଫଳ ମିଳିନାହିଁ। ପ୍ରମୋସନ୍ ଅଟକି ରହିଅଛି। ଆପଣ ବହୁତ ପ୍ରୟାସ କରିବା ସତ୍ତ୍ୱେ ମଧ୍ୟ ଆପଣଙ୍କୁ ମନ ମୁତାବକ ଜବ୍ଟିଏ, ଚାକିରିଟିଏ ମିଳିନାହିଁ। ତ ଏହାର କାରଣ ହେଉଛି ଶନିଙ୍କର କଠିନ ପ୍ରଭାବ। ଶନି ସାଢ଼େ ସାତର ଏବେ ଯାହାକି ତୃତୀୟ ଚରଣ ଆପଣଙ୍କର ଚାଲୁଅଛି। ତ ଶନିଙ୍କ କାରଣରୁ ଆପଣଙ୍କର କିଛି ସମ୍ପର୍କରେ ତିକ୍ତତା ଆସିଲା, କିଛି ଭଲ ସମ୍ପର୍କ ଭାଙ୍ଗିଗଲା, ଅତି ନିବିଡ଼ ସମ୍ପର୍କ ସେ ଆପଣଙ୍କଠାରୁ ଦୂରେଇ ଯାଇଛନ୍ତି, ଆପଣଙ୍କ ସାଥିରେ ଆଉ କଥାବାର୍ତ୍ତା ନାହିଁ, ଭରସା ଭାଙ୍ଗିଲା, କେହି ଛାଡ଼ିଗଲେ, କେହି ବଦଳିଗଲେ, ଏପରି ଆପଣ ଦେଖିଛନ୍ତି। କିନ୍ତୁ ମନେ ରଖନ୍ତୁ, କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ଏହି 2025 ଯାହା ବି କଷ୍ଟ ଦେଇଛି, ଯାହା ବି ସମସ୍ୟା ଦେଇଅଛି, ତାହା ଆପଣଙ୍କୁ ଭାଙ୍ଗିନି, ଶକ୍ତିଶାଳୀ କରିଛି। ଏହି କଥାକୁ ମନେ ରଖନ୍ତୁ। ଜୀବନରେ ଯେବେ କିଛି କଷ୍ଟ ଆସିଥାଏ, ଯେବେ କିଛି ସମସ୍ୟା ଆସିଥାଏ, ସେଥିରେ କେବେ ବି ବ୍ୟସ୍ତ ହେବେ ନାହିଁ, କାରଣ ସମୟର ଏହା ପରିବର୍ତ୍ତନ ଅଟେ। ନିଶ୍ଚିତ ରୂପେ ଆଗକୁ ହୁଏତ କିଛି ବଡ଼ ପରିବର୍ତ୍ତନ ରହିଅଛି, ହୁଏତ କିଛି ଆପଣଙ୍କ ଜୀବନରେ କିଛି ଏପରି ପରିବର୍ତ୍ତନ ଘଟିବ ଯାହାର ସଂକେତ ଆପଣଙ୍କୁ ମିଳୁଅଛି। ସେଥିପାଇଁ ସମୟ ସମୟରେ ଆପଣଙ୍କୁ ଦୁଃଖ ମିଳିଥାଏ। ଏହି କଥାକୁ ମନେ ରଖନ୍ତୁ। ଯେତେ ବି ସମସ୍ୟା ଆସୁଅଛି, ଯେତେ ବି ଦୁଃଖ ଭିତରେ ଆପଣ ଏବେ ଅଛନ୍ତି, ସେସବୁକୁ ଭୁଲି ଯାଆନ୍ତୁ, କାରଣ ସମୟର ଚକ ସଦାସର୍ବଦା ବୁଲୁଥାଏ। ଆଜି ଦୁଃଖ ଅଛି ତ କାଲି ସୁଖ ନିଶ୍ଚିତ ଆସିବ। 2026 ଆପଣଙ୍କ ପାଇଁ ବହୁତ ହିଁ କ୍ଷେତ୍ରରୁ ଏପରି କିଛି ଲାଭ ଦେଖିବାକୁ ମିଳିବ କି ଆପଣଙ୍କର ତିନୋଟି ବଡ଼ ବଡ଼ ସ୍ୱପ୍ନ ପୂରଣ ହେବ। ତାହା ମଧ୍ୟ ଭିଡ଼ିଓଟିରେ ଜାଣିବା କି କ'ଣ ଆପଣଙ୍କର ସ୍ୱପ୍ନ ପୂରଣ ହେବ, କ'ଣ ଏପରି ବିଶେଷ କଥା ମଧ୍ୟ ରହିଛି, ତାହା ମଧ୍ୟ ଭିଡ଼ିଓଟିରେ ଶେଷରେ ଜାଣିବା। ତ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ, ନାହିଁ ତ କିଛି ଭଲ ଭଲ କଥା ଆପଣ ମିସ୍ କରିଯାଇପାରନ୍ତି। ଆପଣ କିଛି ସମୟ ମୁଁ ନେବି, କିନ୍ତୁ ଏ ଭିଡ଼ିଓଟିକୁ ଆପଣଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ଯେତେବେଳେ ସବୁକିଛି ଭାଙ୍ଗି ଯାଇଥାଏ, ସେତେବେଳେ ଭଗବାନ କିଛି ନୂଆ ଗଢ଼ିଥାନ୍ତି। ଏହି କଥାକୁ ଆପଣ ମନେ ରଖନ୍ତୁ। 2025ରେ ଆପଣ ବହୁତ ଚିନ୍ତା ମଧ୍ୟରେ ଗତି କରିଥିଲେ। ସାଂସାରିକ କ୍ଷେତ୍ର, ପାରିବାରିକ କ୍ଷେତ୍ର, ଲଭ୍ ଲାଇଫ୍ ହେଉ, ଦାମ୍ପତ୍ୟ ଜୀବନ, ଚାକିରିର କ୍ଷେତ୍ର, ପ୍ରତ୍ୟେକଟି କ୍ଷେତ୍ରରେ ଆପଣ କିଛି ନା କିଛି ସମସ୍ୟା ଦେଖିଛନ୍ତି। ଆର୍ଥିକ କ୍ଷେତ୍ର ତ ଭଲ ରହିଥିଲା, ଆପଣ ବହୁତ ଉନ୍ନତି କରିଥିଲେ, ଆର୍ଥିକ କ୍ଷେତ୍ରରୁ ଭଲ ଆୟ ଆପଣ କରିଥିଲେ, କିନ୍ତୁ ଆପଣ ସଞ୍ଚୟ କରିପାରୁନାହାନ୍ତି। ଆପଣ ଯାହା ବି ଚାହୁଁଛନ୍ତି ତାହା କରିପାରୁନାହାନ୍ତି। ବହୁତ କଷ୍ଟ କରୁଛନ୍ତି, କିନ୍ତୁ ଆପଣଙ୍କର ମନ ମୁତାବକ କାମ ଆପଣ ପାଇନାହାନ୍ତି। ସେଥିପାଇଁ ବାଧ୍ୟବଶତଃ ହିଁ ଆପଣ କାମ କରୁଛନ୍ତି। କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ଏହି 2026 ଯାହାକି ଆସୁଅଛି, ତ ସର୍ବପ୍ରଥମେ ଆପଣଙ୍କୁ 2026ର ଶୁଭକାମନା। ଆପଣଙ୍କ ପାଇଁ ଏହି 2026 କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ଆସୁଥିବା 2026 ମହାପ୍ରଭୁଙ୍କ କୃପାରୁ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆସୁ। ଯାହା ବି ଆପଣଙ୍କ ଜୀବନରେ ଦୁଃଖ ସଙ୍କଟ ରହିଅଛି, ତାହା ସବୁ ଭଗବାନ ଦୂର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଏହି 2026ର ବର୍ଷଟି ବହୁତ ହିଁ ଆନନ୍ଦପୂର୍ଣ୍ଣ ରହୁ ଏବଂ ଆପଣଙ୍କୁ ଆପଣଙ୍କ ପରିଶ୍ରମର ଉଚିତ ମୂଲ୍ୟ ମିଳୁ। ଏହା ହିଁ ମହାପ୍ରଭୁଙ୍କ ନିକଟରେ ଆମର ପ୍ରାର୍ଥନା। ତ ଏବେ ଆସନ୍ତୁ ଜାଣିବା କି 2026ରେ ଆପଣଙ୍କର କେଉଁ ସବୁ ସ୍ୱପ୍ନ, କେଉଁ ତିନୋଟି ସ୍ୱପ୍ନ ଯାହାକି ପୂରଣ ହେବ, ତାହା ଆମେ ଜାଣିବା। ପ୍ରଥମ ସ୍ୱପ୍ନ ହେଉଛି ଆପଣଙ୍କର କ୍ୟାରିୟର କ୍ଷେତ୍ର, ଆର୍ଥିକର ଯେଉଁ ସ୍ଥିରତା ରହୁନଥିଲା, ଆର୍ଥିକ କ୍ଷେତ୍ରଟି ଏପଟ ସେପଟ ରହୁଥିଲା, ଆୟ କରୁଥିଲେ ବ୍ୟୟ ହୋଇଯାଉଥିଲା, କିମ୍ବା ଯେତେବେଳେ ଆପଣ ପଇସାକୁ ଜଗୁଥିଲେ ଆୟ କମିଯାଉଥିଲା, ଏପରି କିଛି ଆପଣ ସମୟ ଦେଖିଛନ୍ତି। କିନ୍ତୁ ଦେବଗୁରୁ ବୃହସ୍ପତିଙ୍କର ଏବଂ ଶନିଙ୍କର ସହଯୋଗ, ଶନି ଯାହାକି ତୃତୀୟ ଚରଣରେ ଆପଣ ଏବେ ଅଛନ୍ତି, ଯାହାକି ଆପଣଙ୍କୁ ଶନିଙ୍କର ପ୍ରଭାବ ଯାହାକି ଆପଣଙ୍କୁ ବହୁତ ହିଁ କଷ୍ଟ ଦେଇଥିଲା, ଶନି ସାଢ଼େ ସାତର ପ୍ରଭାବ ତାହା ଧୀରେ ଧୀରେ କମ୍ ହେବାକୁ ଲାଗିବ ଏବଂ କ୍ୟାରିୟର କ୍ଷେତ୍ର ଆର୍ଥିକ ସ୍ଥିରତା ଆପଣଙ୍କର ଆସିବ। ଆର୍ଥିକ କ୍ଷେତ୍ର ବହୁତ ହିଁ ଭଲ ରହିବ। ନୂଆ ଜବ୍ ମିଳିପାରେ, ଚାକିରି କ୍ଷେତ୍ରରେ ଭଲ ପ୍ରମୋସନ୍ ଆପଣଙ୍କୁ ଦେଖିବାକୁ ମିଳିବ, ଅଟକିଥିବା ଧନ ଆପଣଙ୍କୁ ପ୍ରାପ୍ତ ହେବ, କୌଣସି ଭଲ ବିଜନେସ୍ର ଅପରଚ୍ୟୁନିଟି ଆପଣ ପାଇପାରନ୍ତି, କିଛି ନୂଆ ନିବେଶ କରିପାରନ୍ତି। ଏହିସବୁ କ୍ଷେତ୍ରରେ ଆପଣଙ୍କୁ ପ୍ରଥମ ଯାହାକି ସ୍ୱପ୍ନ ଏହିସବୁ ରହିଥିଲା, ଆପଣଙ୍କର ଆୟକୁ ନେଇ, ଆପଣଙ୍କର କ୍ୟାରିୟରକୁ ନେଇ ଯାହା ବି କିଛି ସମସ୍ୟା ରହିଥିଲା, ତାହା ସବୁ ଦୂର ହେବ। ନିଶ୍ଚିତ ରୂପେ ଆପଣଙ୍କର ଆୟ ଦୁଇ ଗୁଣ ହେବାର ସମ୍ଭାବନା ଆପଣ ଏହି ବର୍ଷ ଦେଖିପାରିବେ। ନିଶ୍ଚିତ ରୂପେ ଆପଣ ଯାହା ଆୟ କରୁଛନ୍ତି, ସେଥିରେ ନିଶ୍ଚିତ ରୂପେ ପରିବର୍ତ୍ତନ ହେବ। କିଛି ନୂଆ ଆୟର ସ୍ରୋତ ଆପଣ ଦେଖିବାକୁ ପାଇବେ।
ତ ଏହିସବୁ କ୍ଷେତ୍ର, ଯାହାକି କ୍ୟାରିୟର କ୍ଷେତ୍ର, ଆର୍ଥିକର କ୍ଷେତ୍ର, ଧନର କ୍ଷେତ୍ର ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ଏବଂ ଯେଉଁ ସ୍ୱପ୍ନ ପାଇଁ ଆପଣ ନିଜକୁ ସନ୍ଦେହ କରିଥିଲେ, ସେହି ସ୍ୱପ୍ନ ହିଁ ଆପଣଙ୍କୁ ପରିଚୟ ଦେବ। ଏହି କଥାକୁ ଆପଣ ମନେ ରଖନ୍ତୁ। ଏଇ 2026 ଆପଣଙ୍କୁ ଏକ ପରିଚୟ ପ୍ରଦାନ କରିବ। ଆପଣ ନିଶ୍ଚିତ ରୂପେ ସମାଜରେ ନାଁ କମାଇ ପାରିବେ, ଯାହା ଚାହିଁବେ ଆପଣ କରିପାରିବେ। ତା ସହିତ ଆମେ ଦ୍ୱିତୀୟ, ଯାହାକି ଦ୍ୱିତୀୟ ସ୍ୱପ୍ନ ଆପଣଙ୍କର କ'ଣ ରହୁଥିଲା ଏବଂ ସେ କ୍ଷେତ୍ରରେ ଆପଣଙ୍କୁ କ'ଣ ଶୁଭ ଫଳ ଦେଖିବାକୁ ମିଳିବ। ପ୍ରେମର କ୍ଷେତ୍ର, ସମ୍ପର୍କର କ୍ଷେତ୍ର, ଦାମ୍ପତ୍ୟ ଜୀବନର କ୍ଷେତ୍ର। ଦାମ୍ପତ୍ୟ ଜୀବନରେ ଯାହା ବି କିଛି ମନୋମାଳିନ୍ୟ ରହିଥିଲା, ଆପଣ କିଛି ସମସ୍ୟା ମଧ୍ୟରେ ଗତି କରୁଥିଲେ, କିଛି କିଛି କଥା ଏପରି ରହିଯାଇଛି ଆପଣଙ୍କ ମନରେ, ଯାହା ଆପଣ କାହାକୁ କହିପାରୁନାହାନ୍ତି, କିନ୍ତୁ ସେହି ଦୁଃଖ କଷ୍ଟରେ ଆପଣ ରହିଛନ୍ତି। 2025 ଆପଣଙ୍କ ପାଇଁ ବହୁତ ହିଁ ସମସ୍ୟାପୂର୍ଣ୍ଣ ରହିଥିଲା, କିନ୍ତୁ 2026ରେ ଦେଖିବେ ଦାମ୍ପତ୍ୟ ଜୀବନ ବହୁତ ହିଁ ଭଲ ରହିବ। କାରଣ ଶୁକ୍ର ଗ୍ରହ ଆପଣଙ୍କର ଏହି ବର୍ଷ ଶକ୍ତିଶାଳୀ ରହୁଛନ୍ତି। ଶୁକ୍ରଙ୍କର ପ୍ରଭାବ ଆପଣଙ୍କୁ ପୂର୍ଣ୍ଣ ଭାବରେ ଦେଖିବାକୁ ମିଳିବ। ଦାମ୍ପତ୍ୟ ଜୀବନରେ ସ୍ଥିରତା ଆସିବ, ମଧୁରତା ଆସିବ, ଉଭୟ ଉଭୟଙ୍କୁ ବୁଝିପାରିବେ, ସମ୍ପର୍କରେ ମଜବୁତପଣ ଆସିବ। କୌଣସି ଭଲ ସ୍ଥାନକୁ ବୁଲାବୁଲି କରିବାକୁ ଯାଇପାରନ୍ତି। ସମ୍ପୂର୍ଣ୍ଣ ବର୍ଷଟି ଆପଣଙ୍କର ମନ ପ୍ରସନ୍ନ ରହିବ। ଦାମ୍ପତ୍ୟ ଜୀବନ ବହୁତ ହିଁ ଭଲ ରହିବ ଏହି 2026ର ବର୍ଷରେ। ଯଦି ଆପଣ ସିଙ୍ଗିଲ୍ ଅଛନ୍ତି, କିଛି ପାର୍ଟନର ଆପଣ ଖୋଜୁଛନ୍ତି, ତ ଆପଣଙ୍କ ପାଇଁ ମଧ୍ୟ ଏହି ବର୍ଷ ଯେହେତୁ ଶୁକ୍ର ଶକ୍ତିଶାଳୀ ରହୁଛନ୍ତି, ଭାଗ୍ୟଶାଳୀ ଆପଣ ରହିବେ। ଆପଣଙ୍କୁ ଭଲ ଜୀବନସାଥୀ, ଆପଣଙ୍କର ମନ ପସନ୍ଦର ଜୀବନସାଥୀ ଆପଣ ପାଇପାରିବେ ଏହି ବର୍ଷ। ଦେଖିବେ ସିଙ୍ଗିଲମାନଙ୍କ ପାଇଁ ଏହି ବର୍ଷ ବହୁତ ହିଁ ଭଲ ରହିବ। ଯଦି ଆପଣ ରିଲେସନସିପ୍ରେ ଅଛନ୍ତି, ତ ଦେଖିବେ ଆପଣଙ୍କର ପ୍ରେମ ଜୀବନ ବୈବାହିକ ସମ୍ପର୍କ ମଧ୍ୟରେ ବାନ୍ଧି ହୋଇପାରେ। ସେହି କ୍ଷେତ୍ରରେ ଆଗକୁ କଥା ବଢ଼ିପାରେ କିମ୍ବା ବୈବାହିକ ବନ୍ଧନରେ ଆପଣ ବାନ୍ଧି ହୋଇପାରନ୍ତି। ତା ସହିତ ଆଉ ଗୋଟିଏ ବିଶେଷ କଥା ରହୁଛି, ଯେହେତୁ ଶୁକ୍ର ମଜବୁତ ରହୁଛନ୍ତି, ଭାଙ୍ଗି ଯାଇଥିବା ସମ୍ପର୍କରେ ମଧ୍ୟ ସମାଧାନ ଆସିବ। ଯଦି କେହି ଆପଣଙ୍କର ସାଥୀ, ଲଭ୍ ପାର୍ଟନର ଦୂରେଇ ଯାଇଛନ୍ତି ଆପଣଙ୍କଠାରୁ, ଦେଖିବେ ପୁଣି ଆପଣଙ୍କ ପାଖକୁ ଫେରି ଆସିପାରନ୍ତି, କାରଣ ଶୁକ୍ର ଗ୍ରହ ଶକ୍ତିଶାଳୀ ବର୍ଷ ରହୁଛନ୍ତି। ତ ଏହି 2026 ଆପଣଙ୍କ ପାଇଁ ବିଶେଷ କରି ଲଭ୍ର କ୍ଷେତ୍ରଟି ବହୁତ ହିଁ ଭଲ ରହିବ। ଦାମ୍ପତ୍ୟ ଜୀବନ ହେଉ, ପ୍ରେମ ଜୀବନ ହେଉ, ବହୁତ ହିଁ ଭଲ ରହିବ 2026 ଆପଣଙ୍କ ପାଇଁ। ବିଶେଷ କରି ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, 2026ରେ ଆପଣଙ୍କୁ ଏମିତି ଜଣେ ଜୀବନସାଥୀ ମିଳିବେ, ଯିଏକି ଆପଣଙ୍କ ମନକୁ ବୁଝିପାରିବେ। ଯାହାଙ୍କୁ ଆପଣ କିଛି କହିବା ଆବଶ୍ୟକ ନାହିଁ, ସେ ଆପଣଙ୍କ ମନକୁ ବୁଝିପାରିବେ। ଏପରି କିଛି ଜୀବନସାଥୀ ଆପଣଙ୍କୁ ମିଳିପାରନ୍ତି। ଏହା ତ ଥିଲା ଦ୍ୱିତୀୟ ସ୍ୱପ୍ନ। ତୃତୀୟ ସ୍ୱପ୍ନ କ'ଣ ରହୁଅଛି, କ'ଣ ଆପଣଙ୍କୁ ତୃତୀୟ ସ୍ୱପ୍ନରେ ମିଳିବ, କ'ଣ ସେହି ଫଳ ମିଳିବ ଆପଣଙ୍କୁ, ଯାହାଫଳରେ 2026 ଆପଣଙ୍କ ପାଇଁ ବହୁତ ହିଁ ଭଲରେ ଯିବାର ଅଛି? ତୃତୀୟ ସ୍ୱପ୍ନ ଯାହାକି ରହୁଅଛି, 2026ରେ ରାହୁ ଏବଂ କେତୁଙ୍କର ସନ୍ତୁଳିତ ପ୍ରଭାବ ରହିବ। ରାହୁ ଏବଂ କେତୁଙ୍କର କିଛି ଆପଣ ପଜିଟିଭ୍ ପ୍ରଭାବ ପାଇବେ, କିଛି ଶୁଭ ରେଜଲ୍ଟ ଆପଣ ଦେଖିବାକୁ ପାଇବେ। ଯାହାକି ଆପଣ ଅତ୍ୟଧିକ ଚିନ୍ତା କରୁଥିଲେ, ଛୋଟିଆ ଛୋଟିଆ କଥାକୁ ନେଇ ଅଧିକ ଚିନ୍ତା ବିଚାର କରୁଥିଲେ, ବହୁ ସମୟ ଧରି ଭାବୁଥିଲେ, ସେସବୁ କମ୍ ହେବ, ଓଭର ଥିଙ୍କିଂ କମିବ। ଯେକୌଣସି କ୍ଷେତ୍ରରେ ନିର୍ଣ୍ଣୟ ନେବାକୁ ଚାହୁଁଥିଲେ, ଠିକ୍ସେ ନିର୍ଣ୍ଣୟ ନେଇପାରୁନଥିଲେ, ନିର୍ଣ୍ଣୟ ଆପଣ ନେଇପାରିବେ। ଯାହା ଚାହିଁବେ ସେହି ଦିଗରେ ଆପଣ ଠିକ୍ସେ ଯାଇପାରିବେ। ରାହୁଙ୍କ କାରଣରୁ ଆପଣଙ୍କର କୌଣସି ଏକ ମନୋକାମନା ପୂର୍ଣ୍ଣ ହୋଇପାରେ। ତା ସହିତ ବିଶେଷ କରି ଆପଣ ନିଜକୁ ଖୋଜିକରି ପାଇବେ। ଏହି ବର୍ଷ 2026 ଆପଣ ନିଜକୁ ଜାଣିପାରିବେ, ନିଜ ପାଇଁ କିଛି କରିବେ, ନିଜକୁ ପରିବର୍ତ୍ତନ କରିବା ପାଇଁ କିଛି କରିବେ, ନିଜକୁ ଭଲ ଭାବରେ ଗଢ଼ିବା ପାଇଁ, ନିଜକୁ ନିଜର ଜୀବନକୁ ସନ୍ତୁଳିତ କରିବା ପାଇଁ କିଛି ନା କିଛି କରିପାରିବେ। କାରଣ ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିବ, ଆପଣ ଉଚିତ ନିର୍ଣ୍ଣୟ ନେଇପାରିବେ। ତ ଏହି 2026ରେ ଗ୍ରହ ଗୋଚର ପାଇଁ ଯଦି ଆମେ କିଛି ଜାଣିବା କି କେଉଁ ଗ୍ରହଙ୍କର କ'ଣ ସବୁ ବିଶେଷ ପ୍ରଭାବ ରହୁଅଛି, ତ ଶନିଙ୍କର କିଛି ଶୁଭ ପ୍ରଭାବ ଆପଣଙ୍କୁ ମିଳିବ, ଯାହାକି ଧୀର ଗତିରେ ମିଳିପାରେ, କମ୍ ଶୁଭଫଳ ମିଳିପାରେ, କିନ୍ତୁ ତାହା ସ୍ଥାୟୀ ରହିବ। 2026ରେ ଆପଣ ଶନିଙ୍କ କାରଣରୁ ଯାହା ବି କିଛି ଲାଭ ପାଇବେ, ତାହା ସବୁ ସ୍ଥାୟୀ ରହିବ। ଦେବଗୁରୁ ବୃହସ୍ପତି ଆପଣଙ୍କର ଭାଗ୍ୟର ଦ୍ୱାର ଖୋଲିବେ। ଆପଣ ଯେକୌଣସି କାମରେ ହାତ ଦେବେ, ଯେକୌଣସି କାମ କରିବେ, ଯେକୌଣସି ପରିଶ୍ରମ କରିବେ, ଭାଗ୍ୟର ସପୋର୍ଟ ଆପଣଙ୍କୁ ରହିବ। ସେଥିପାଇଁ ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ନିଶ୍ଚିନ୍ତ ରୂପେ କିଛି ନା କିଛି ଦେଖିବେ ଆଗକୁ ବଢ଼ିପାରିବେ। କିଛି କ୍ଷେତ୍ରରେ ଆପଣ ନିଶ୍ଚିନ୍ତ ତାର ଲାଭ ଉଠାଇ ପାରିବେ। ଶୁକ୍ରଙ୍କର ସ୍ଥିତି ମଧ୍ୟ ବହୁତ ହିଁ ଭଲ ରହୁଅଛି। ସେଥିପାଇଁ ଆପଣଙ୍କର ଦାମ୍ପତ୍ୟ ଜୀବନ ଏବଂ ପ୍ରେମ ଜୀବନ ବହୁତ ହିଁ ଏଇ 2026ରେ ଭଲ ରହିବାର ଅଛି। ତା ସହିତ ରାହୁ ଏବଂ କେତୁ ସନ୍ତୁଳିତ ରହିବା କାରଣରୁ ଆପଣଙ୍କର ମନର ଭ୍ରମ କଟିବ। ଆପଣ ଭୁଲ ବାଟରେ ଯାଉଥିଲେ ଅଟକି ଯିବେ, ଭୁଲ କର୍ମ କରୁଥିଲେ ସେଥିରୁ ଦୂରେଇ ଯିବେ, ନିଶ୍ଚିନ୍ତ ଭଲ ବାଟକୁ ଆସିବେ, ଭଲ କର୍ମ କରିବେ, ଭୁଲ ଭଟକା ହେବ ନାହିଁ। ଯାହା ବି ଚିନ୍ତା କରିବେ ସେହି ଦିଗରେ ଆଗେଇ ପାରିବେ। ମନ ଆଉ ଭ୍ରମିତ ହେବ ନାହିଁ। କୌଣସି କ୍ଷେତ୍ରରେ ଆପଣ ଯେଉଁ ଅଧିକ ଭାବୁଥିଲେ, କୌଣସି ଛୋଟିଆ ଛୋଟିଆ କଥାକୁ ମଧ୍ୟ ଅଧିକ ଭାବି ବସୁଥିଲେ, ସେସବୁ ଭାବନା ଆପଣଙ୍କୁ ଦୂର ହେବ। ଦେଖିବେ, ଏଇ 2026ରେ ଆପଣଙ୍କ ଜୀବନରେ କିଛି ଅଚାନକ ଶୁଭ ଏବଂ ବଡ଼ ବଡ଼ ପରିବର୍ତ୍ତନ ଆସିବ, ଯାହାଫଳରେ ଆପଣଙ୍କର ପୂର୍ବରୁ ଯାହା ବି କିଛି ସମସ୍ୟା, ଯାହା ବି କିଛି ଦୁଃଖ ମଧ୍ୟରେ ଆପଣ ରହିଥିଲେ, ତାହା ସବୁ ଦୂର ହେବ ଏବଂ ଆପଣଙ୍କ ଜୀବନରେ ନିଶ୍ଚିତ ରୂପେ ଖୁସି ଆସିଯିବ। ଗୋଟିଏ କଥା ମନେ ରଖନ୍ତୁ, 2025 ଯଦି ଆପଣଙ୍କୁ କନ୍ଦାଇଛି, ତ 2026 ଆପଣଙ୍କୁ ଗର୍ବ କରିବା ଶିଖାଇବ। କିଛି ନା କିଛି ଆପଣ ଆପଣଙ୍କ ଜୀବନରେ ଉନ୍ନତି କରିପାରିବେ। ନିଶ୍ଚିନ୍ତ ଆପଣଙ୍କ ଜୀବନରେ କିଛି ଭଲ କରିକି ଦେଖାଇବେ ଏହି ବର୍ଷ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଭାଗ୍ୟର ସପୋର୍ଟ ତ ଏହି ବର୍ଷ ଆପଣଙ୍କ ପାଇଁ ନିଶ୍ଚିନ୍ତ ରୂପେ ରହୁଅଛି, କିନ୍ତୁ ଭାଗ୍ୟ ସେଇମାନଙ୍କ ପାଖକୁ ଆସିଥାଏ ଯେଉଁମାନେ ଆଶା ଛାଡ଼ନ୍ତି ନାହିଁ ଏବଂ କର୍ମରେ ଲାଗି ରହିଥାନ୍ତି। ତ ଆମକୁ କର୍ମ କରିବାର ଅଛି, ବସିବାର ନାହିଁ। ଯେଉଁ କର୍ମରେ ଆପଣ ଅଛନ୍ତି, ଯେଉଁ କର୍ମ କରୁଛନ୍ତି, ଠିକ୍ ଭାବରେ କରନ୍ତୁ। ଏହି ବର୍ଷ ସମ୍ପୂର୍ଣ୍ଣ 2026 ବର୍ଷଟି ଭାଗ୍ୟର କ୍ଷେତ୍ର ଆପଣଙ୍କ ପାଇଁ ବହୁତ ହିଁ ମଜବୁତ ରହିବ। ଭାଗ୍ୟର କ୍ଷେତ୍ର ମଜବୁତ ରହିବା କାରଣରୁ ଆପଣଙ୍କୁ ଆପଣଙ୍କ କର୍ମର ପୂର୍ଣ୍ଣ ଫଳ ମିଳିବ।
କିଛି ଅଧିକ ରେଜଲ୍ଟ ମଧ୍ୟ ମିଳିବ। ଅଳ୍ପ ପରିଶ୍ରମରେ ଅଧିକ ଫଳ ଆପଣଙ୍କୁ ପ୍ରାପ୍ତ ହେବ। କ'ଣ ଆପଣ 2026କୁ welcome କରିବା ପାଇଁ ପ୍ରସ୍ତୁତ ଅଛନ୍ତି? ତ କମେଣ୍ଟ ବକ୍ସରେ 2026 welcome ଏତିକି ଆପଣ ଲେଖିଦିଅନ୍ତୁ ଏବଂ କୁମ୍ଭ ରାଶି ବୋଲି ଲେଖିଦିଅନ୍ତୁ, ଆପଣଙ୍କ ରାଶି ଲେଖିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ମଧ୍ୟ ଭିଡ଼ିଓଟି କିଛି କାମରେ ଆସିପାରିବ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।